କରୋନା ଭଳି ଏକ ଭୟାନକ ଭାଇରସ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ଲକ୍ଷାଧିକ ଲୋକ ଏଥିରେ ପ୍ରାଣ ହରାଇ ସାରିଲେଣି। କରୋନା ଭାଇରସ ବ୍ୟାପିବାକୁ ରୋକିବା ଦିଗରେ ଭାରତ ସରକାର ବହୁ ପଦକ୍ଷେପ ନେବା ସହିତ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆଜି ସାରା ଦେଶରେ ଜନତା କର୍ଫ୍ୟୁ ଜାରି ରହିଛି। ଓଡ଼ିଶାରେ ମଧ୍ୟ ଜନତା କର୍ଫ୍ୟୁ ଜାରି ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱର ସମେତ ସମସ୍ତ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହର ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସହରର ପ୍ରମୁଖ ଛକଗୁଡ଼ିକରେ ପୋଲିସ ପହରା ଦେବା ସହିତ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବାରେ ଉଦ୍ୟମ ଜାରି ରଖିଛି ଭଞ୍ଜନଗର ପୋଲିସ। ସହରରେ ଏକ ପ୍ରକାର ଜନମରୁଡ଼ି ଦେଖିବାକୁ ମିଳୁଥିବା ବେଳେ ଭଞ୍ଜନଗରବାସୀ କରୋନାକୁ ନେଇ କେତେ ସଚେତନ ରହିଛନ୍ତି, ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, Odisha Priyam news.